ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ହଳଦୀପାଣି ବଣ ସଂରକ୍ଷିତ ମନ୍ଦିରା ଜଙ୍ଗଲ ଅଞ୍ଚଳରେ ମିଞ୍ଜପଡ଼ା ନିବାସୀ ଭ୍ୟାଲୁରେସ୍ ମିଞ୍ଜ ପ୍ରାୟ 60 ବର୍ଷ ଗତକାଲି ବିଳମ୍ବିତ ରାତିରେ କୌଣସି କାମକୁ ନେଇ ଜଙ୍ଗଲ ଯାଇଥିବା ସମୟରେ ହାତୀ ଆବଡ଼ାର ଶିକାର ହୋଇଥିଲେ। ଉକ୍ତ ଘଟଣାରେ ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁବରଣ କରିଥିବା ରାଜଗାଙ୍ଗପୁର ବନ ବିଭାଗ ଅଧିକାରୀ ଶ୍ରୀ ପ୍ରମୋଦ କୁମାର ସାହୁ ପ୍ରକାଶ କରିଥିଲେ। ଆଜି ସକାଳେ ଉକ୍ତ ବ୍ୟକ୍ତିଙ୍କ ମୃତଦେହକୁ ହଳଦୀପାଣି ଜଙ୍ଗଲ ଅଞ୍ଚଳରୁ ଉଦ୍ଧାର କରାଯାଇ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବଗୃହରେ ରଖାଯାଇଅଛି। ଉକ୍ତ ଶବ ବ୍ୟବଚ୍ଛେଦ ପରେ ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ରାଜଗାଙ୍ଗପୁର ସଂରକ୍ଷିତ ବନାଞ୍ଚଳରେ ଦିନକୁ ଦିନ ହାତୀ ଧନଜୀବନ କ୍ଷୟକ୍ଷତି କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।